ନମ୍ବର ପିଲେ, କ୍ୱେଶ୍ଚିନ୍ ନମ୍ବର 3ଟାକୁ ଭଲ ଭାବରେ ଦେଖ। A committee of seven has to be formed from 9 boys and 4 girls. 9 boys ଆଉ 4 girls ରୁ 7ଟା ମେମ୍ବର ସିଲେକ୍ସନ କରି ଗୋଟେ କମିଟି ଫର୍ମ କରାଯିବ ବା ଫର୍ମ କରାଯାଇଛି। କମିଟିର ମେମ୍ବର ସଂଖ୍ୟା ହେଉଛି 7। କେଉଁଠୁ ଫର୍ମ କରାଯାଇଛି ନା 9 ବଏଜ୍ରୁ 4 ଗାର୍ଲସକୁ ନେଇକରି, ଏବଂ କେଉଁ ୱେରେ କେମିତି କେତେଟା ବଏଜ୍ କେତେଟା ଗାର୍ଲସ ତାହା ହେଉଛି ଆମର ସିଲେକ୍ସନ କଥା। In how many ways can this be done when the committee consists of exactly 3 girls? ଯଦି କମିଟିରେ ଏକ୍ଜାକ୍ଟଲି 3 ଗାର୍ଲସ ରହିବେ, ତାହେଲେ how many ways these 3 girls will be selected? ଏଇ 3 ଏକ୍ଜାକ୍ଟଲି 3 ଗାର୍ଲସ ରହିବେ, ବୁଝିଲ? ଆଚ୍ଛା, ଆମେ ସଲ୍ୟୁସନରେ କ'ଣ କରିବା? ପ୍ରଥମେ ଦେଖିବା ଏକ୍ଜାକ୍ଟଲି 3 ଗାର୍ଲସ। ଏଇଟା ହେଉଛି ବିଟ୍ 1ର କ୍ୱେଶ୍ଚିନ୍। ଏକ୍ଜାକ୍ଟଲି 3 ଗାର୍ଲସ ଆମେ ସିଲେକ୍ସନ କରିବା। ଆଚ୍ଛା, ଯଦି କମିଟିରେ 3ଟା ଗାର୍ଲସ ରହିବେ ଏକ୍ଜାକ୍ଟଲି, ତାହେଲେ 4ଟା ବଏଜ୍ ରହିବେ। ତେଣୁ ଆମେ 3ଟା ଗାର୍ଲସକୁ ସିଲେକ୍ସନ କରିବା 4ଟା ଗାର୍ଲସରୁ, ଆଉ 4ଟା ବଏଜ୍ ସିଲେକ୍ସନ କରିବା 9ଟା ଗାର୍ଲସରୁ। ବୁଝିଲ ପିଲେ? Exactly the committee, the member of the committee consist of exactly 3 girls. 3 girls means, ଆଚ୍ଛା ଆମେ ଏଇଠି ଲେଖିବା 3 girls selected out of 4 girls. 4 girls, that is equal to 4 combination 3. ଯେହେତୁ ସିଲେକ୍ସନ ଏଇଟା ଆରେଞ୍ଜମେଣ୍ଟ ସିଲେକ୍ସନ, ତେଣୁ କମ୍ବିନେସନ ଲାଗିବ। ତେଣୁ 4 boys selected. 4 boys selected କରିବାର କାରଣ କ'ଣ ନା କମିଟିର ମେମ୍ବର ସଂଖ୍ୟା ହେଉଛନ୍ତି 7। ତେଣୁ ଯଦି 3ଟା ଗାର୍ଲସ ରହିବେ, 4ଟା ବଏଜ୍ ମଷ୍ଟ ରହିବେ। So 4 boys selected out of 9 boys. କାହିଁକିନା ବଏଜ୍ ସଂଖ୍ୟା ଥିଲା 9, ସେଥିରୁ ଆମେ କ'ଣ କରିବା 4ଟା ବଏଜ୍ ସିଲେକ୍ସନ କରିବା in the ways 9 combination 4। ଆଚ୍ଛା, ତାହେଲେ required number of ways, required number of ways କେତେ ହେବ ନା required number of ways is equal to, ଯେହେତୁ ଏଇଟା ସେମ୍ ଟାଇମ୍ରେ ଅକର କରିଛି ବା ସେମ୍ ଟାଇମ୍ରେ ଆମେ ଟେକ୍ ଆକୁ ନେଇଛେ, ସେମ୍ ଟାଇମ୍ରେ କରାଯାଇଛି, ତେଣୁ ମଲ୍ଟିପୁଲ୍ ପ୍ରିନ୍ସିପଲ୍ ଏଠି ଲାଗିବ। 4 combination 3 into 9 combination 4। ଏବେ ଆମର କେବଳ ରହିଲା ଆକୁ ସମ୍ କରିବା, ଆକୁ ୟାର ରେଜଲ୍ଟଟାକୁ ବାହାର କରିବା। ଆଚ୍ଛା, 4 combination 3 means factorial 4 by factorial 3 into 4 minus factorial 4 minus 3 into factorial 9 by factorial 4 into 9 minus 4 factorial. ଆଚ୍ଛା, that is equal to 4 into factorial 3 divided by factorial 3 factorial 1 into, that is 9 into 8 into 7 into 6 into factorial 5 divided by 4 into 3 into 2 into 1. Factorial 4 କୁ ଆମେ ଭାଙ୍ଗିଦେଲେ 4 into 3 into 2 into 1। ଏଇଟା ଯେଉଁ 9 ରୁ 5 ଫ୍ୟାକ୍ଟୋରିଆଲ, 9 ରୁ 4 ଗଲା, 5 ଫ୍ୟାକ୍ଟୋରିଆଲ ରହିଲା, ସେଟା କ୍ୟାନସଲ୍ ହେବ ଉପର ସାଙ୍ଗରେ, କ୍ୟାନସଲ୍ କରିଦିଅ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ 3 2 ଯା 6, ଏ 6 ଏ ଉପରେ 6 ସହିତ କ୍ୟାନସଲ୍ ହେଇଗଲା। ଆକୁ 4 ସହିତ 2 8କୁ କ୍ୟାନସଲ୍ କଲ 2, ଏ 3କୁ ଫ୍ୟାକ୍ଟୋରିଆଲ 3 କ୍ୟାନସଲ୍ ହେଇଗଲା। That is equal 4 into 9 into 2 into 7। ଆଉ ସବୁ କ୍ୟାନସଲ୍ ହେଇଯାଇଛି। ତ 9 into 2 is equal to 18. So 9 into 2 is equal to 18. 18 into 7 ja. Okay, play. 18 into 7 ja ବା 7 into 14 9 ja 126. Okay, ତେଣୁ 126 ହେଲେ 126 4 ଯା 4 6 ଯା 24 4 2 carry 4 2 ଯା 8 2 10 0 1 carry 4 1 ଯା 4 1 5 504। ଓକେ, ତେଣୁ ଇଏ ହେଲା ଆମର କ୍ୱେଶ୍ଚିନ୍ ନମ୍ବର ବିଟିର ଆନ୍ସର। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର ବିଟି 2 ଦେଇଛି, 2 ଦେଇଛି ଯେ at least three girls, at least three girls ଆମର କମିଟିରେ ରହିବେ। At least three girls means three girls କିମ୍ବା ତାଠାରୁ ଅଧିକା ଗାର୍ଲସ ରହିବେ, କିନ୍ତୁ କମ୍ ଗାର୍ଲସ ରହିବେ ନାହିଁ। ଏଇଟା ହେଉଛି ଆଟଲିଷ୍ଟର ମିନିଂ। ତୁମେ ଥ୍ରୀଟା ଗାର୍ଲସ ନେଇକରି କମିଟି ବନେଇବ, ଫୋରଟା ଗ୍ଲାସ ଇଏ ଗାର୍ଲସ ନେଇ ବନେଇବ, ଫାଇଭଟା ଗାର୍ଲସ ନେଇ ବନେଇବ, ସିକ୍ସଟା ଗାର୍ଲସ ନେଇ ବନେଇବ। ଏତେ ବନେଇ ପାରିବନି, କାରଣ ତୁମ ପାଖରେ ଫାଇଭଟା ଗାର୍ଲସ ଆଭେଲେବୁଲ୍ ଅଛନ୍ତି। ତେଣୁ ଫୋର୍ ପର୍ଯ୍ୟନ୍ତ ତୁମେ ଯିବ। ତେଣୁ ଯଦି ଆଟଲିଷ୍ଟ ଥ୍ରୀ ଗାର୍ଲସରେ ମିନ୍ସ ହେଲା ତୁମେ ତିନିରୁ ଅଧିକ ଗାର୍ଲସକୁ ନେଇ କମିଟିରେ ସେଭେନ୍ ମେମ୍ବର ବନେଇ ପାରିବ। ତେଣୁ ଲେଖିବ three girls and four boys ହେଲେ ସେଭେନ୍ ହେବ। ତେଣୁ four boys are selected କେତେ ୱେଜର କରିବ ନା ଥ୍ରୀ ଗାର୍ଲସ ହେଉଛି ଫୋର୍ କମ୍ବିନେସନ୍ ଥ୍ରୀରେ ଆଣ୍ଡ ଫୋର୍ ବଏଜ୍ ହେଉଛି ନାଇନ୍ କମ୍ବିନେସନ୍ ଫୋର୍ରେ। ତାହେଲେ ଥ୍ରୀ ଗାର୍ଲସ ସାଙ୍ଗରେ ଥ୍ରୀ ଗାର୍ଲସ ହେଲା, ପୁଣି ଆଟଲିଷ୍ଟ ଦିଆଯାଇଛି ଥ୍ରୀ ଗାର୍ଲସ, ତେଣୁ ତୁମେ ଫୋର୍ ଗାର୍ଲସ ନେଇପାରିବ। Four girls and three boys are selected is equal to 4 combination 4 into 9 combination 3. Okay, ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ତୁମେ ଯେହେତୁ ଏଇଟା ହେଉଛି ସେମ୍ ଟାଇମ୍ରେ ଏଇଟା ଟେକ୍ସ ପ୍ଲେସ୍ କରାଯାଇନି, ଆକୁ ଡିଫରେଣ୍ଟ ଟାଇମ୍ରେ ଟେକ୍ସ ପ୍ଲେସ୍ କରାଯାଇଛି ବୋଲି ଏଠି ଆମେ କ'ଣ କରିବା ନା ଆଡ଼ିସନାଲ୍ ପ୍ରିନ୍ସିପଲ୍ ଏଠି ୟୁଜ୍ କରିବା। ଆଚ୍ଛା, ଆଡ଼ିସନାଲ୍ ପ୍ରିନ୍ସିପଲ୍ କେମିତି ୟୁଜ୍ କରିବା ଦେଖ, ମୁଁ ଏଠି କହିଦେଉଛି। The number of required wage, required number of wage ଲେଖ, required number of wage, required number of wage is equal to 4 combination 4 plus into 9 combination 4 plus ନାଇଁ, ପ୍ରଥମେ ଥିଲା 3 କମ୍ବିନେସନ୍ 4 ପରା 4 କମ୍ବିନେସନ୍ 3 ଥିଲା, ଏଇଟା 4 କମ୍ବିନେସନ୍ 3, ତାପରେ ସେକେଣ୍ଡ ହେଉଛି 4 combination 4 into 9 combination 3। ଆଚ୍ଛା, ବର୍ତ୍ତମାନ ୟାର ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଟ୍ରାଏ କରିବା। ଆଚ୍ଛା, that is equal to factorial 4 divided by factorial 3 4 minus 3 factorial into factorial 9 by factorial 4 into 9 minus 4 factorial plus Factorial 4 by factorial 4 into 4 minus 4 factorial into factorial 9 by factorial 3 into 9 minus 3 factorial is equal to, ଆମେ 4 factorial କୁ ଭାଙ୍ଗି ଦିଅ, 4 into factorial 3 divided by factorial 3 into 1 factorial into 9 factorial କୁ କରିବ 9 into 8 into 7 into 6 into factorial 5 divided by factorial 4 କୁ କରିବ 4 into 3 into 2 into 1। ଏଠି 9 ରୁ 4 ମାଇନସ୍ ହେଲେ 5 factorial into factorial 5। ଏଇ ପ୍ଲସ୍ ସାଇନ୍ଟା ଦିଅ, ପ୍ଲସ୍ ଇଏ ହେଉଛି 4 factorial by 4 factorial into 0 factorial into ଇଏ ହେଉଛି 9, 9 factorial କୁ ଲେଖିବ 9 into 8 into 7 into 6 factorial ଆଗେ ଯିବ, କାରଣ ତୁମକୁ 6 ତଳେ ମିଳିଯିବ। ଏଟାକୁ 3 factorial କୁ କରିଦିଅ, 3 into 2 into 1 into factorial 6। ଏବେ ସବୁ କ୍ୟାନସଲ୍ କର। ଆଚ୍ଛା, ମଲ୍ଟିପ୍ଲିକେସନରେ ତୁମକୁ ମିଳିଲା 4 ଇଣ୍ଟୁ, ଏଠି କ'ଣ ମିଳୁଛି ଦେଖ, factorial 4 5 factorial 5 cancel ହେଇଗଲା, 3 2 ଯା 6, ଏ 6 କ୍ୟାନସଲ୍ ହେଲା, 4 2 ଯା 8। ତାହେଲେ ତୁମକୁ ମିଳିଲା 4 ଇଣ୍ଟୁ 4 ଅଛି, 4 ଇଣ୍ଟୁ 9 2 ଯା 126। ଏ ବି ତୁମକୁ 4 ଇଣ୍ଟୁ 126 ତୁମକୁ ମିଳିଲା। ଓକେ, 4 ଇଣ୍ଟୁ 126 ପ୍ଲସ୍ ଏଇଟାକୁ ଫ୍ୟାକ୍ଟରାଇଜ୍ କଲେ 1, କାହାକୁ 4 factorial 4 factorial cancel, 0 factorial value is 1 into factorial 6 factorial 6 cancel, 3 2 ଯା 6, 3 3 ଯା 9, ଏଠି 2 ରେ କାଟିଲେ 4। So that is equal to 1 into 84, 84। ଆଚ୍ଛା, ତାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, 4 6 ଯା 24, 4 2 କ୍ୟାରି, 4 2 ଯା 8, 2 10, 0 1 carry, 504 plus 84 plus 84. So that is equal to 588 ways. Okay ପିଲେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ତାପରେ ଦେଖିବା ବିଟ୍ ନମ୍ବର 3। ବିଟ୍ ନମ୍ବର 3 କହିଛି at most 3 girls, at most 3 girls. At most 3 girls କହିଲେ ଆମେ ବୁଝୁ 3 ଗାର୍ଲସରୁ ଅଧିକା ଆମେ ନେଇପାରିବା ନାହିଁ। ଆମେ 3 ଗାର୍ଲସ ନେଇପାରିବା ଆଟମୋଷ୍ଟରେ, 2 ଗାର୍ଲସ ନେଇପାରିବା ଆଟମୋଷ୍ଟରେ, 1 ଗାର୍ଲସ ନେଇପାରିବା ଆଟମୋଷ୍ଟରେ, 0 ଗାର୍ଲସ ବି ଆଟମୋଷ୍ଟ ନେଇପାରିବା। ଇଏ ହେଉଛି ଆଟମୋଷ୍ଟ ଗାର୍ଲ, ଆଟମୋଷ୍ଟର ମିନିଂ। ତେଣୁ ଆଟମୋଷ୍ଟ 3 ଗାର୍ଲସ କହିଲେ 3 girls and 4 boys, 2 girls and 5 boys. କାହିଁକିନା ଆମର ମେମ୍ବର ସଂଖ୍ୟା 7 ଦରକାର। 1 ଗାର୍ଲସ ପାଇଁକା ଆମର 6 ବଏଜ୍ ଦରକାର। ଆମର 9ଟା ବଏଜ୍ ଅଛନ୍ତି ମାନେ ଆମେ 6 ବଏଜ୍ ସେମାନଙ୍କଠାରୁ ନେଇପାରିବା। 0 ଗାର୍ଲସ ନେଇପାରିବା ଆଟମୋଷ୍ଟରେ, 0 girls is equal to and 7 boys. Okay, ଆଚ୍ଛା, 3 ଗାର୍ଲସ 4 ବଏଜ୍, ଗାର୍ଲସ ସଂଖ୍ୟା ହେଉଛି 4, 4 combination 3 into 9 combination 4, 4 combination 2 into 9 combination 5, 4 combination 1 into 9 combination 6, 4 combination 0 into 9 combination 7। ଆଚ୍ଛା ପିଲେ, ଏମାନେ ଯେହେତୁ ସାଇମୁଲଟେନିୟସଲି ଅକର କରୁନାହାନ୍ତି, ଅଲଗା ଅଲଗା ଟାଇମ୍ ସେମାନେ ଅକର କରୁଥିବାରୁ ଏଇଠି ଆମକୁ ଆଡ଼ିସନାଲ ପ୍ରିନ୍ସିପଲ୍ ୟୁଜ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଆମେ ଲେଖିବା required numbers of ways is equal to, ଦେଖ, 4 combination 3 into 9 combination 4 plus 4 combination 2 into 9 combination 5 plus 4 combination 1 into 9 combination 6 plus 4 combination 0 into 9 combination 7। ବର୍ତ୍ତମାନ ଇଏ ହେଉଛି 4ଟା ଗ୍ରୁପ୍ସ। ଏଇ 4ଟା ଗ୍ରୁପ୍ସ ଆମେ ସଲ୍ଭ କରିକିରି ରେଜଲ୍ଟ ପାଇବା। ଆଚ୍ଛା, ଏଇ ଗ୍ରୁପ୍ର ସଲ୍ଭ କଲେ ଆମକୁ ପାଇବ, କେମିତି ସଲ୍ଭ କରାଯାଏ ନା factorial 4 divide by factorial 3 into 4 into 3 factorial, 4 minus 3 factorial means factorial 1, into factorial 9 by factorial 4, 9 ରୁ 4 ଗଲେ 5 factorial, plus factorial 4 by 2 factorial into 4 minus 2 factorial means 2 factorial, into factorial 9 by factorial 5 into factorial 4, କାହିଁକିନା 9 ରୁ 5 ମାଇନସ୍ ହେବ। ଏ ଗଲା ଦୁଇଟା ଗ୍ରୁପ୍। ନେକ୍ସଟ ଗ୍ରୁପ୍ ହେଉଛି third, factorial 4 by factorial 1 into factorial 3 into 9 factorial। ଏଇଟା ହେଉଛି କ'ଣ ନା ଫ୍ୟାକ୍ଟୋରିଆଲ 9, ଥାର୍ଡଟା ଦେଖ ଏଇଟା, divide by factorial 6 into factorial 3। 1, 2, 3 group, last ଗ୍ରୁପଟାକୁ ଦେଖ, factorial 4 by 0 factorial into factorial 4 into factorial 9 by factorial 2 into factorial 7। ଏ ହେଲା ଆମେ ଗ୍ରୁପ୍ ପିଲେ। ଏଇଟାକୁ ତୁମେ ନିଜେ ନିଜେ ସଲ୍ଭ କରିବ, ଏଇଟା ମୁଁ ତୁମ ପାଇଁ ଛାଡ଼ିଦେଲି। ଓକେ ପିଲେ, ତାପରେ ଆମେ ଦେଖିବା ନେକ୍ସଟ ନମ୍ବର।